ନମସ୍କାର ପିଲାମାନେ, ମୁଁ ତୁମର ବୀଣା ଦିଦି। ଆଶା କରୁଛି ତୁମେ ସଭିଏ ବହୁତ ଭଲରେ ଥିବ। ଆଜି ଓଡ଼ିଶା ସ୍କୁଲ ଟକ୍ସରେ ମୁଁ ତୁମମାନଙ୍କ ପାଇଁ ଏକ ସ୍ପେଶାଲ ଆଉ ଏକଦମ ନୂଆ ଜମାନାର କାହାଣୀ ନେଇ ଆସିଛି। ଆଜିର କାହାଣୀଟି ହେଉଛି ରୋବୋଟ୍ ଚିଣ୍ଟୁ ଓ ମହୁମାଛିର ଶିକ୍ଷା। ଏହା ଆଜିଠାରୁ କିଛି ବର୍ଷ ପରର କଥା। ସେତେବେଳକୁ ଆମ ଓଡ଼ିଶାର ସବୁ ସ୍କୁଲ ସ୍ମାର୍ଟ ଆଉ ହାଇଟେକ୍ ହୋଇସାରିଥାଏ। ସେମିତି ଏକ ସ୍କୁଲରେ ପଢୁଥିଲା ଆମର କୁନି ସାଙ୍ଗ ମାନସ। ମାନସର ଜନ୍ମଦିନରେ ତାର ବାପା ତାକୁ ଏକ ସୁପର ଇଣ୍ଟେଲିଜେଣ୍ଟ ଖେଳନା ରୋବୋଟ ଉପହାର ଦେଇଥିଲେ, ଯାହାର ନାଁ ଥିଲା ଚିଣ୍ଟୁ। ଚିଣ୍ଟୁ ଖୁବ୍ କମାଲ ଥିଲା। ସେ ଇଣ୍ଟରନେଟରୁ ଦୁନିଆର ସବୁ ପ୍ରଶ୍ନର ଉତ୍ତର ସେକେଣ୍ଡକରେ ଖୋଜି ଦେଇପାରୁଥିଲା। ସେଥିପାଇଁ ମାନସ ତାର ସ୍କୁଲ ହୋମୱାର୍କ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ପର୍ଯ୍ୟନ୍ତ ସବୁ କାମ ଚିଣ୍ଟୁକୁ କହି କରାଇ ଦେଉଥିଲା। ଧୀରେ ଧୀରେ ମାନସ ନିଜେ ମଗଜ ଖଟାଇବା ବନ୍ଦ କରିଦେଲା। ସେ ଭାବିଲା, ମୋ ପାଖରେ ତ ଏତେ ସ୍ମାର୍ଟ ରୋବୋଟ ଅଛି, ମୁଁ କାହିଁକି କଷ୍ଟ କରିବି? ଚିଣ୍ଟୁ ମଧ୍ୟ ଅହଙ୍କାରେ କହୁଥିଲା, ମୋଠାରୁ ସ୍ମାର୍ଟ ଆଉ କେହି ନାହାନ୍ତି। ଦିନେ ରବିବାର ସକାଳେ ମାନସ ଏବଂ ଚିଣ୍ଟୁ ବଗିଚାରେ ବସିଥିଲେ। ସେତିକିବେଳେ ସେଠାକୁ ଗୋଟିଏ କୁନି ମହୁମାଛି ଉଡ଼ି ଉଡ଼ି ଆସିଲା ଏବଂ ଫୁଲରୁ ରସ ସଂଗ୍ରହ କରିବାକୁ ଲାଗିଲା। ଚିଣ୍ଟୁ ତାକୁ ଦେଖି ହସିଲା ଏବଂ କହିଲା, "ଏଇ କୁନି ଜୀବ, ତୁମେ କେତେ ପଛୁଆ! ଦେଖ, ମୋ ଭିତରେ ସୁପର କମ୍ପ୍ୟୁଟର ଅଛି। ମୁଁ ସବୁ କିଛି କରିପାରେ। ତୁମେ ଦିନସାରା ଏମିତି ପରିଶ୍ରମ କରି କଣ ପାଉଛ?" ମହୁମାଛିଟି ଧୀରେ କହିଲା, "ଚିଣ୍ଟୁ ଭାଇ, ତୁମ ପାଖରେ ଜ୍ଞାନ ଥାଇପାରେ, କିନ୍ତୁ ପ୍ରକୃତ କର୍ମ ଏବଂ ଅନୁଭବର ଆନନ୍ଦ ତୁମ ପାଖରେ ନାହିଁ।" ଏହା ଶୁଣି ଚିଣ୍ଟୁ କହିଲା, "ତାହେଲେ ଚାଲ, ଗୋଟେ କମ୍ପିଟିସନ ହେଉ। ଆମେ ଦୁହେଁ ମିଶି ଏହି ବଗିଚାର ସବୁଠାରୁ ମିଠା ମହୁ ତିଆରି କରିବା। ଦେଖିବା କିଏ ଜିତୁଛି।" ଚିଣ୍ଟୁ ତୁରନ୍ତ ୱାଇଫାଇ ସହ କନେକ୍ଟ ହେଲା। ମହୁ ତିଆରି କରିବାର ସବୁଠାରୁ ବେଷ୍ଟ ଫର୍ମୁଲା ଡାଉନଲୋଡ କଲା। କିନ୍ତୁ ସେ ଜୀବନ୍ତ ଫୁଲରୁ ପ୍ରେମର ସହ ରସ ନେବାର କଳା ଜାଣିନଥିଲା। ସେ ଯାନ୍ତ୍ରିକ ଭାବେ ଫୁଲଗୁଡ଼ିକୁ ଚିପୁଡ଼ି କେମିକାଲ ମିଶାଇ ଏକ ସିରପ ତିଆରି କଲା, ଯାହା ଦେଖିବାକୁ ତ ମହୁ ଭଳି ଥିଲା, କିନ୍ତୁ ସେଥିରେ କୌଣସି ସ୍ୱାଦ କିମ୍ବା ବାସ୍ନା ନଥିଲା। ଅନ୍ୟପଟେ କୁନି ମହୁମାଛିଟି ନିଜର କଠିନ ପରିଶ୍ରମ ଓ ପ୍ରାକୃତିକ ଉପାୟରେ ଗୋଟିଏ ଗୋଟିଏ ଫୁଲରୁ ଧୈର୍ଯ୍ୟର ସହ ରସ ଆଣି ଏକଦମ ଶୁଦ୍ଧ ଓ ମିଠା ମହୁ ତିଆରି କଲା। ଯେତେବେଳେ ମାନସ ଦୁହିଁଙ୍କ ମହୁ ଚାଖିଲା, ସେ ଚିଣ୍ଟୁର କୃତ୍ରିମ ମହୁକୁ ଫିଙ୍ଗିଦେଲା ଏବଂ ମହୁମାଛିର ମହୁକୁ ବହୁତ ପ୍ରଶଂସା କଲା। ଚିଣ୍ଟୁର ସ୍କ୍ରିନରେ ଏରର ଦେଖାଗଲା। ସେ ବୁଝିଗଲା ଯେ ଗୁଗଲ ବା ଟେକ୍ନୋଲୋଜି କେବେ ହେଲେ ନିଜ ହାତର ପରିଶ୍ରମ ଏବଂ ଅନୁଭବର ସ୍ଥାନ ନେଇପାରିବ ନାହିଁ। ଏହା ଦେଖି ମାନସ ମଧ୍ୟ ଶିକ୍ଷା ପାଇଲା। ସେ ଚିଣ୍ଟୁକୁ କହିଲା, "ଆଜିଠାରୁ ମୁଁ ମୋର ହୋମୱାର୍କ ଏବଂ ପାଠ ନିଜେ ପଢ଼ିବି, ଆଉ ନିଜେ ପଢ଼ିବି ଆଉ ନିଜେ ପରିଶ୍ରମ କରିବି।" ତେବେ ପିଲାମାନେ, ଆଜିର ଏହି ଆଧୁନିକ କାହାଣୀରୁ ଆମେ କଣ ଶିଖିଲେ? ଆମେ ଶିଖିଲେ ଯେ ଟେକ୍ନୋଲୋଜି, ମୋବାଇଲ କିମ୍ବା କମ୍ପ୍ୟୁଟର ଆମକୁ ସାହାଯ୍ୟ କରିବା ପାଇଁ ଅଛି, କିନ୍ତୁ ସେମାନେ ଆମର କଠିନ ପରିଶ୍ରମ ଆଉ ନିଜର ବୁଦ୍ଧିର ବିକଳ୍ପ ନୁହନ୍ତି। ପ୍ରକୃତ ସଫଳତା ନିଜ ହାତରେ କାମ କଲେ ଏବଂ ନିଜେ ଚେଷ୍ଟା କଲେ ହିଁ ମିଳିଥାଏ। ଆଶା କରୁଛି ଆଜିର ଏହି ସ୍ମାର୍ଟ କାହାଣୀଟି ତୁମକୁ ବହୁତ ଭଲ ଲାଗିଥିବ। କାହାଣୀଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଅ। ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ପୁଣି ଦେଖାହେବ ଆଉ ଏକ ନୂଆ ମଜାଦାର କାହାଣୀ ସହ। ସେ ପର୍ଯ୍ୟନ୍ତ ହସୁଥାଅ, ପଢୁଥାଅ ଆଉ ଆଗକୁ ବଢୁଥାଅ। Bye bye.